ପୁରୀ ଶ୍ରୀମନ୍ଦିର ନେଇ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏର ବିବାଦୀୟ ଡ୍ରାଫ୍ଟ ବାଇଲ ପ୍ରତ୍ୟାହୃତ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସେ କହିଛନ୍ତି, ଏହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଜୟ, ଓଡ଼ିଶାବାସୀଙ୍କ ବିଜୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ସେହିପରି BBC Indian Sports Women 2020 finalist ତାଲିକାରେ ଦୌଡ଼ରାଣୀ ଦୂତି ଚାନ୍ଦ ଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ଯେଉଁଭଳି ଭାବରେ ଆପଣମାନଙ୍କ ପ୍ରୟାସ, ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଜଗନ୍ନାଥଙ୍କର ଯେଉଁ ଆସିଥିଲା ବାଇଲଟି ଏନ୍ଏମ୍ଏର, ସେଠି ପ୍ରତ୍ୟାହାର ହେଲା, ସେଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ଏ ଯେଉଁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ତରଫରୁ ଯେଉଁ ବାଇଲଟା ଆସିଥିଲା, ସେଥିରେ ଆପଣମାନେ ଜାଣିଛନ୍ତି ଆମେ ସମସ୍ତେ 4.5 କୋଟି ଓଡ଼ିଆ ଭୀଷଣ ମର୍ମାହତ ହେଇଥିଲୁ ଏବଂ ଦୁଃଖିତ ହେଇଥିଲୁ ଯେ ଏପରି କିପରି ହେଲା ଏବଂ ପ୍ରଭୁ ଜଗନ୍ନାଥ, ଯାକୁ ଆମେ ଚଳନ୍ତି ଦେବତା କହୁ, ସାରା ବିଶ୍ୱର ଠାକୁର, ତାଙ୍କ ପ୍ରତି କିପରି ଏପରି ଚିନ୍ତାଧାରା ଆସିଲା ଏବଂ ତାକୁ ସବୁ ସହିତ ସମାନ କରିଦେଲେ। ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ ହେଇଥିଲୁ, ଭାଙ୍ଗି ପଡ଼ିଥିଲୁ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଭୀଷଣ ଦୁଃଖ ପ୍ରକାଶ କରିଥିଲେ ଏବଂ ଓଡ଼ିଶାବାସୀ ଦୁଃଖ ପ୍ରକାଶ କରିଥିଲେ। ଏବଂ ବହୁତ ଭଲ କଥା ଯେ ଗତକାଲି ମାନନୀୟ କେନ୍ଦ୍ରମନ୍ତ୍ରୀ ସଂସ୍କୃତି ପର୍ଯ୍ୟଟନ ବିଭାଗର, ତେଣୁ ସେ କାଲି ୱିଥଡ୍ର କରିଛନ୍ତି। ତେଣୁ ଯେହେତୁ ୱିଥଡ୍ର କରିଛନ୍ତି, ବହୁତ ଖୁସିର କଥା ଏବଂ ସମସ୍ତ ଓଡ଼ିଆ ବହୁତ ଖୁସି ଅଛନ୍ତି। ତେଣୁ ସେଠି ସବୁ ସାଂସଦମାନେ ଯାଇକି ଭେଟିଥିଲେ। ତେଣୁ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ସାଂସଦ ମଧ୍ୟ ଭେଟିଥିଲେ। ତେଣୁ ଏଇଟା ଗୋଟେ ବହୁତ ଖୁସିର କଥା ଯେ ସେଇଟା ଖୁବ୍ ଶୀଘ୍ର ୱିଥଡ୍ର ହେଇଗଲା, ବିଶେଷ ଆଉ ଦୁଃଖ ଆମ ମନରେ ରହିଲା ନାହିଁ। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରକୁ ସାଧୁବାଦ ଦେବୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଯେଉଁ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବୁ।
ସାର୍, ମୁଖ୍ୟମନ୍ତ୍ରୀ ଗୋଟିଏ କଥା କାଲି ପୁରୀ ଯାଇଥିଲେ, କହିଥିଲେ ଯେ "Nobody can stop the developmental work of Lord Jagannath." ସେଇଟାକୁ ଆପଣ?
ସେଇଟା ତ ବହୁତ ସତ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଉଦ୍ୟମ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଚାରିପଟକୁ ନବକଳେବର କରିବା ଏବଂ ହେରିଟେଜ୍ କରିଡରରେ ତାକୁ ପରିଣତ କରିବା, ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ ଏକାମ୍ର କ୍ଷେତ୍ର ତାକୁ ମଧ୍ୟ ସବୁଠୁ ସୌନ୍ଦର୍ଯ୍ୟକରଣ କରିବା, ଏଇଟା ଗୋଟେ ଏତେ ବଡ଼ କାମ। ଏଇଟା ନିଶ୍ଚିତ ପ୍ରଭୁଙ୍କର ଆଜ୍ଞା ବୋଲି ମାନନୀୟ ମୁଖ୍ୟମନ୍ତ୍ରୀ ଏକୁ ନେଇଛନ୍ତି ଏବଂ ହଜାର ହଜାର ବର୍ଷ ପରେ ଦୁଇଟା ଯାକ ମନ୍ଦିରର ବହୁତ ଭଲ ରକ୍ଷଣାବେକ୍ଷଣ ପୁନରୁଦ୍ଧାର ହେଇଯିବ, ଯେଉଁଟାକି ସାରା ବିଶ୍ୱରେ ଏଇଟା ପରିଚିତ ଆହୁରି ହେବ ଏବଂ ଟୁରିଜିମଠୁ ଆରମ୍ଭ କରି ସ୍ପିରିଚୁଆଲିଜିମ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ବଢ଼ାବା ଦେବ, ଏଥିରେ ସନ୍ଦେହ ନାହିଁ।
ସାର୍, ମୋର ଦ୍ୱିତୀୟ ପ୍ରଶ୍ନ, ଦୂତି ଚାନ୍ଦକୁ ବିବିସି ତରଫରୁ Top 20 Indian Sports Women of the Year award nomination କରାଯାଇଛି, ସେଇଟାକୁ ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା ଦୂତି ପାଇଁ?
ଦେଖନ୍ତୁ, ଦୂତି ତ ମୋର ଝିଅ ପରି ଏବଂ ଏଇଟା ସବୁଠୁ ବଡ଼ ଖୁସି କଥା ଯେ ଦୂତି ନୋମିନେଟ୍ ହେଇଛି ବିବିସିରେ। ଆମେ ଶୁଣୁଥିଲୁ ହେବ ବୋଲି। ତେଣୁ ମୁଁ ତାକୁ ତ ମାନେ ଝିଅ ପରି ଦୂତି ଚାନ୍ଦ ସମସ୍ତେ ଜାଣିଛନ୍ତି। ତାକୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ସେ ଉପରକୁ ଯାଉ ଏବଂ ଏଥିରେ ମଧ୍ୟ ସେ ସଫଳ ହଉ। ତେଣୁ ଦୂତିକୁ ଶୁଭେଚ୍ଛା ମୁଁ ସଦାବେଳେ ଜଣାଉଛି। ଏହି ଅବସରରେ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି ଆପଣଙ୍କର କଳିଙ୍ଗ ଟିଭି ମାଧ୍ୟମରେ।
ସାର୍, ମୁଖ୍ୟମନ୍ତ୍ରୀ ଦୂତିକୁ ଶୁଭେଚ୍ଛା ଦେଇଛନ୍ତି, ଆପଣଙ୍କର ଆଶୀର୍ବାଦ, ଦୂତିର ଭବିଷ୍ୟତଟା କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦୂତିର ବର୍ତ୍ତମାନ ଭବିଷ୍ୟତ ଗୋଟିଏ ବହୁତ ନିକଟରେ ଅଛି। ଏଇ ବର୍ଷ ଅଲମ୍ପିକରେ ସେ ଅଂଶଗ୍ରହଣ କରିବ। ଯଦି ଭଗବାନଙ୍କ ଆଶୀର୍ବାଦରୁ ଯଦି ସେ କିଛି ସଫଳତା ନେଇ ଆସେ ଦେଶ ପାଇଁ, ରାଜ୍ୟ ପାଇଁ, ତାହେଲେ ତ ତାର ଆଉ କିଛି ସୀମା ରହିବନି ଦୂତିର। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଦୂତି ଚାନ୍ଦ କିପରି ସଫଳ ହଉ ଆଗାମୀ ଅଲମ୍ପିକରେ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।